Hello guys, welcome to my YouTube channel. ତ ଆଜି ଆମେ +2 second year optional Odia ପିଲାମାନଙ୍କ ପାଇଁ କିଛି MCQ question ନେଇ ଆସିଛି, ଯେଉଁଟାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ରେ ବି କାମରେ ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି, ଆମେ ଆଲୋଚନା କରିବା। ମିଥୁଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ତ ମିଥୁଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଅପସନ୍ ଅଛି ବରୁଣପୁରରେ, ବୈଶାଳୀପୁରରେ, କନକପୁରରେ ଆଉ ଦଣ୍ଡକା ବନରେ। ତ ଏହାର ଆନ୍ସର୍ ହେଉଛି ବୈଶାଳୀପୁରରେ। ତ 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ତ ଅପସନ୍ ଅଛି ସିଦ୍ଧବନ, ଚିତ୍ରକୂଟ ବନ, ପାଞ୍ଚବଟୀ ବନ ଆଉ ଦଣ୍ଡକ ବନ। ତ ଏହାର ଆନ୍ସର୍ ହେଉଛି ପିଲାମାନେ, ସିଦ୍ଧବନ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ତ ପିଲାମାନେ, ଏଇଟା ସମସ୍ତଙ୍କୁ ଜଣାଥିବ, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ତ ଅପସନ୍ ଅଛି ପଦ୍ମ, ଶଙ୍ଖ, କଠାର, ତ୍ରିଶୂଳ। ତ ଏହାର ଆନ୍ସର୍ ହେବ କଠାର। ଏହାର ଆନ୍ସର୍ ହେଉଛି କଠାର। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ରେଣୁକା ନନ୍ଦନ କିଏ? ଅପସନ୍ ଅଛି ପରଶୁରାମ, ବଶିଷ୍ଠ, କାଳ, ପିକ। ତ ରେଣୁକା ନନ୍ଦନ କିଏ ଥିଲେ ନା ପରଶୁରାମ। ତ 5 ନମ୍ବର କ୍ୱେଶ୍ଚନ୍ ଅଛି, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ତ ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ଅପସନ୍ ଅଛି ବୀରତୁର ଶବ୍ଦରେ, ଖରେ ଘଡ଼ଘଡ଼ି ଶବ୍ଦରେ, ଶାର୍ଦ୍ଦୁଳ ଶବ୍ଦରେ, ପକ୍ଷୀଙ୍କ ଶବ୍ଦରେ। ତ ଏହାର ଆନ୍ସର୍ ହେଉଛି ବୀରତୁର ଶବ୍ଦରେ। ତ 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି ବା ଅଟ୍ରି ନା କ'ଣ, ଏଇଟା ଭୁଲ ଅଛି, ଅତ୍ରି ହେବ। ଛାଡ଼, ଅପସନ୍ରେ କ'ଣ ପାଇବା। ତ ଏଇ କ୍ୱେଶ୍ଚନ୍ଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ନେକ୍ସଟ ଇୟର୍ ଆସିଥିଲା ପିଲାମାନଙ୍କର। ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ତ ଏହାର ଆନ୍ସର୍ ହେଉଛି ଜମଦଗ୍ନି। ସମସ୍ତେ ଟିପି ରଖ ପିଲାମାନେ, ଜମଦଗ୍ନି। ତ 7 ନମ୍ବର କ୍ୱେଶ୍ଚନ୍ ଅଛି, ଭୃଗୁପତି କିଏ? ନା ଅପସନ୍ ଅଛି ରାମ, ରାବଣ, ଅଗସ୍ତି, ପରଶୁରାମ। ତ ଭୃଗୁପତି ଆମର ପରଶୁରାମ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ପରଶୁରାମ କ'ଣ ଥିଲେ? ତ ପିଲାମାନେ, ପରଶୁରାମ କ'ଣ ଥିଲେ ସମସ୍ତଙ୍କୁ ଜଣାଥିବ। ଅପସନ୍ ନମ୍ବର 1 ଆସୁଛି ତାରକାସୁର, ତ୍ରିପୁରାସୁର, କ୍ଷତ୍ରିୟ ସୁର ଆଉ ବୃତ୍ତାସୁର। ତ ତାରକାସୁର ନଥିଲେ, ତ୍ରିପୁରାସୁର ମଧ୍ୟ ନଥିଲେ, ପରଶୁରାମ ଜଣେ କ୍ଷତ୍ରିୟ ଥିଲେ। ତ ଏହାର ଆନ୍ସର୍ ହେଉଛି କ୍ଷତ୍ରିୟ। ତ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପରଶୁରାମ କୋଦଣ୍ଡର ନାମ କ'ଣ ଥିଲା? ଅପସନ୍ ଅଛି ବୈଷ୍ଣବ, ଶୁକଦେବ, ଗୌତମ, ଅତ୍ରି। ତ ପରଶୁରାମ କୋଦଣ୍ଡର ନାମ ଥିଲା ବୈଷ୍ଣବ। ତ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଶେଷ କ୍ୱେଶ୍ଚନ୍ ଆମର ଆସୁଛି, ପରଶୁରାମ ଭେଟ କବିତାର କବି କିଏ? ତ ସମସ୍ତେ ପିଲାମାନେ ଏଇ କ୍ୱେଶ୍ଚନ୍ଟିକୁ ଧ୍ୟାନ ରଖିବ। ପରଶୁରାମ କବିତାର କବି କିଏ? ନା ବଳରାମ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ଗୋପବନ୍ଧୁ ଦାସ। ତ ପରଶୁରାମ କବିତାର କବି ବଳରାମ ଦାସ। ତ ସମସ୍ତ ପିଲାମାନେ ଆଜିର କ୍ୱେଶ୍ଚନ୍ ଆନ୍ସର୍ ଜାଣିପାରିଲ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।